ଚଳଚଞ୍ଚଳ ରଥଖଳା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ବିଶ୍ୱକର୍ମା କାରିଗର। ଦ୍ୱିତୀୟ ଦିନରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପ୍ରଥମେ ତିନି ରଥ ଲାଗି 42ଟି ଚକର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ତୁମ୍ବ କଟାଯାଇ ଚକ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମେ 42ଟି ତୁମ୍ବ କଟାଯାଇ ସେଥିରେ ସୂତା ବାଡ଼ିଆଯାଇ ବିନ୍ଧ କରାଯିବା ପରେ ଅର ଓ ପଇ ସଂଯୋଗ କରାଯାଇ ଚକ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ସୁଦ୍ଧା ତିନି ରଥ ଲାଗି 6ଟି ତୁମ୍ବ ପ୍ରସ୍ତୁତ କରାଯାଇ ତାକୁ ଆକୃତି ଦିଆଯାଉଛି। କରତିଆ ସେବକମାନେ ଫାଶୀ କାଠକୁ କାଟି ଯୋଗାଇ ଦେଉଥିବା ବେଳେ ମହାରଣା ସେବକମାନେ ତୁମ୍ବ କାଟି ଆକୃତି ଦେଉଛନ୍ତି।
ତୁମ୍ଭ କାମ ସମସ୍ତେ କରୁଛନ୍ତି। ପ୍ରତ୍ୟେକ ରଥରେ ସେଇ ତୁମ୍ଭ କାମ ହିଁ ଚାଲିଛି। ତୁମ୍ଭ ପର୍ଯ୍ୟାୟକ୍ରମେ ଆମକୁ ଆମର ହେଲା 16ଟା ନନ୍ଦିଘୋଷ ରଥର 16ଟା ତୁମ୍ଭ, 16ଟା ଆମେ ଯୋଡ଼ିଏ ପାଇଲୁ, ଆଉ ବର୍ତ୍ତମାନ 14ଟି ତୁମ୍ଭ ଆମେ ପାଇବୁ। ବଳଭଦ୍ରଙ୍କ ରଥରେ ସେମିତି ସେ ଯୋଡ଼ିଏ ପାଇଲା ପରେ ତାଙ୍କର ଆଉ 12ଟି ତୁମ୍ଭ ସେମାନେ ପାଇବେ। ସୁଭଦ୍ରାଙ୍କ ରଥର ଯୋଡ଼ିଏ ତୁମ୍ଭ ପାଇଛନ୍ତି, ଆଉ 10ଟା ତୁମ୍ଭ ସେମାନେ ପାଇବେ। ତୁମ୍ଭ ଆସ୍ତେ ଆସ୍ତେ ଖଳାରେ ଯାହା ପଡ଼ିଛି ପର୍ଯ୍ୟାୟକ୍ରମେ କର୍ତ୍ତି ସେବକମାନେ କାଟିକି ଦେଉଛନ୍ତି, ଆମ ପାଖରେ ପହଞ୍ଚୁଛି। ଆମର ବି ଲୋକ ସଂଖ୍ୟା ଆସ୍ତେ ଆସ୍ତେ ଆଜି 2 ଜଣ ଖଣ୍ଡେ ପଳେଇ ଆସିଛନ୍ତି। ସେ ଅନୁସାରେ ତୁମ୍ଭ କାମ ହିଁ ପ୍ରଥମ କାମ। ତୁମ୍ଭ କାମ ପ୍ରତ୍ୟେକ ରଥରେ ଚାଲିଛି।
ଅର ଲାଗି ସାରିଲା ପରେ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଯନ୍ତାଗଡ଼ ଆମେ ଭୋଇ ସେବକମାନେ ମିଶି ତାକୁ ଖୋଳିବୁ। ଖୋଳି ସାରିଲା ପରେ ତାକୁ ସେଟ୍ କରିବୁ। ସେଟ୍ ସରିଲା ପରେ ଆମେ ଏଇ ଯେଉଁ ତୁମ୍ବ ଏବଂ ଅର ସଂଯୋଗ କରାଯାଇଥିବ, ଆମେ ତାକୁ ସେଠି ନେଇ ତାକୁ ବାଡ଼େଇବୁ। ତାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ତାକୁ ବାଡ଼େଇ ସାରିଲା ପରେ ତିନି ରଥରେ ଆମେ ସେ ଚକ ସିଙ୍ଗଡ଼ାକୁ ଆଣିଦେବୁ। ଦେଇ ସାରିଲା ପରେ ତାପରେ ସିଏ ମହାରଣା ସେବକମାନେ ମିଶି, ଭୋଇ ସେବକମାନେ ମିଶି ତାକୁ ପଇ ନଦିବେ। ପଇ ନଦି ସାରିଲା ପରେ ତାଙ୍କର ଗୋଟେ ଅନୁକୂଳ ଅଛି, ପଇ ଅନୁକୂଳ, ସେ ବକଳା ଅନୁକୂଳ ତାକୁ କୁହାଯାଏ। ସେଇଟା ସରିଲା ପରେ ତାଙ୍କର ବିନ୍ଧ ସୂତା ବାଡ଼ିଆ ହେବ। ସୂତା ବାଡ଼ିଆ ସରିଲା ପରେ ତାଙ୍କର ପଇ ସେଠୁ ବିନ୍ଧ ଅନୁକୂଳ ହେବ। ବିନ୍ଧ ସରିଲା ପରେ ପଇ, ତାପରେ ଚକ ଫିଟିଙ୍ଗ ହେବ। ଆଉ।